ପାରାଦୀପ ନିକଟରେ ମାଲଗାଡ଼ି ଲାଇନଚ୍ୟୁତ, ଇଞ୍ଜିନରୁ ଛିଡ଼ି ଅଲଗା ହୋଇ ରହିଗଲା 17ଟି ବଗି, ଗୋଟିଏ ବଗି ଓଲଟିଲା। ବନ୍ଦର ଭିତରକୁ ଯାଉଥିଲା ମାଲବାହୀ ଟ୍ରେନ୍। ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ସାମିଲ କରିବାକୁ ଦାବି। ବିଧାନସଭା ପ୍ରଶ୍ନକାଳରେ ବିଜେଡି ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ। ପ୍ରତିଶ୍ରୁତି ପାଳନ ହୋଇନଥିବା ଅଭିଯୋଗ କଲେ ବିରୋଧୀ। ଗୃହ 12ଟା 5 ଯାଏଁ ମୁଲତବୀ। ଦିବଂଗତ ସଦସ୍ୟ ଅଶ୍ୱିନୀ ଗୁରୁଙ୍କ ପାଇଁ ଗୃହରେ ଶୋକ ପ୍ରସ୍ତାବ ଗୃହୀତ। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର, ତେଲକୋଇ, ତାଳଚେର ଏବଂ ଭୁବନେଶ୍ୱରରେ 8ଟି ସ୍ଥାନରେ ଚାଲିଛି ରେଡ୍। ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଆନନ୍ଦପୁର ନିଆଳି ଝରଣ ଗାଁରେ ହତ୍ୟାକାଣ୍ଡ। ଅଜଣା ବ୍ୟକ୍ତି ଘରୁ ଟାଣି ନେଇ ମହିଳାଙ୍କୁ ଘର ସାମ୍ନାରେ କଲେ ହତ୍ୟା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଘଟଣାସ୍ଥଳରେ ତଦନ୍ତ ଜାରି। ଲଗାଣ ବର୍ଷାରେ ଆନ୍ଧ୍ର ଓ ତେଲେଙ୍ଗାନାରେ ବେହାଲ ସ୍ଥିତି। ପ୍ରାଣ ହରାଇଲେଣି 10 ଜଣ। ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଦୁଇ ରାଜ୍ୟରେ 99ଟି ଟ୍ରେନ୍ ବାତିଲ। ସ୍ଥିତି ଅନୁଧ୍ୟାନ କଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଆପ୍ ବିଧାୟକ ଅମନତୁଲ୍ଲା ଖାନଙ୍କ ଘରେ ED raid. Delhi Waqf Board money laundering ମାମଲାରେ ଦିଲ୍ଲୀର ଓଖାଲାରୁ ବିଧାୟକ ଥିବା ଅମନତୁଲ୍ଲାଙ୍କ ଘରେ ଚଢ଼ାଉ। ଆପ୍ କହିଲା ଏକଛତ୍ରବାଦୀ ନୀତି। ବିଜେପିର ଅଭିଯୋଗ, ଅମନତୁଲ୍ଲାଙ୍କ ରହିଛି ଅପରାଧିକ ରେକର୍ଡ।